ଦେଖନ୍ତୁ, ଗୋଟେ କଡ଼େଇ ନେଇ ସେଥିରେ ଜିରା, ସୋରିଷ ଫୁଟଣ କରିଦେଇଛି। ଛୋଟ ଛୋଟ କାଟିକି ପିଆଜକୁ ଦେଇଦେଲି। ପିଆଜ ମୋର ଏଠି ବ୍ରାଉନ୍ ହେଇଗଲାଣି। ଅଦା ରସୁଣ ବଟା ଦେଇଦେଲି। ତାକୁ ଟିକେ ଭାଜିଲା ପରେ ଏଠି ବୁଟ ଡାଲିକୁ ଭିଜେଇକି ରଖିଥିଲି, ଦେଇଦେଲି। ତାପରେ ଏଠି କୁନ୍ଦୁରିକୁ ବି ଛୋଟ ଛୋଟ କାଟିକି ରଖିଥିଲି, ଦେଇଦେଲି। ତାକୁ ଏପଟ ସେପଟ କାଟିକି ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଏପଟ ସେପଟ ଭାଜିଦେବେ। ଭାଜିକି ଆଉ 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ମୋର ବୁଟ ଡାଲି ଏଠି ସିଝିନି। ଏବେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲା ପରେ ଆଉ ଘାଣ୍ଟିବେନି। ଦେଖନ୍ତୁ, ଏଠି ମୋର ପାଣି ଶୁଖିଗଲାଣି, ତାକୁ ବାହାର କରିଦେଲି। ଗରମ ମସଲା ଦେଇକି ଏପଟ ସେପଟ କରି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏଠି ମୋର ବୁଟ ଆଉ କୁନ୍ଦୁରିର ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ନେବା। କଡ଼େଇ ନେଇକି ଜିରା, ସୋରିଷ, ବିରି ଡାଲି ଫୁଟଣ କରି ସେଥିରେ ପିଆଜକୁ ଦେଇଦେଲି। ପିଆଜକୁ ଏପଟ ସେପଟ ଭାଜି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ, କାହିଁକିନା ଆମର ମସଲା ଯେମିତି ଜଳିବନି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଏସବୁକୁ ଦେଇ ଏପଟ ସେପଟ କରିବେ। ମୁଁ ଏଠି ଚୁଇଁ ଆଳୁକୁ ସିଝେଇକି ରଖିଥିଲି ଲୁଣ ଦେଇକି। ଏବେ ସେଇ ତଡ଼କାରେ ପକାଇଦେବା। ପକାଇ ଦେଇକି ତାକୁ ଏପଟ ସେପଟ ହାଲକା ହାତରେ ଟିକେ କରିଦେବେ। ତାପରେ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ଆମର କେମିତି ଆଳୁ ଚୁଇଁ ଭଜା ବି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଆଳୁ ଚୁଇଁ ଭଜା ରେଡ଼ି ହେଇଗଲା। ଭିତରେ ମୁଁ ଡାଲି, କୁନ୍ଦୁରି ବୁଟ ଭଜା, ଆଳୁ ଚୁଇଁ ଭଜା ବନେଇ ଦେଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ମୋର ଆଜି ଦେଖନ୍ତୁ ଆଳୁ ଚୁଇଁ ଭଜା ଆଉ କୁନ୍ଦୁରି ବୁଟ ଡାଲି ଭଜା ସହିତ ପାମ୍ପଡ଼, ଡାଲି, ଏହା ଥିଲା ଆମର ଆଜି ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ।